ପ୍ରଥମ ଶ୍ରେଣୀ ବିଜ୍ଞାନରେ ପୁଣି ତୁମମାନଙ୍କୁ ମୁଁ ଆଜି welcome କରୁଛି। ଆଜି ବିଜ୍ଞାନରେ ଆମେ ପଢ଼ିବା ଆମର ଲୁଗାପଟା। ପିଲାମାନେ, ତୁମେ ଟିକେ ବୁଲି ଆସ ବା ବୁଲିବାକୁ ଯିବା ବେଳେ କ'ଣ କ'ଣ ପିନ୍ଧ ଟିକେ ମନେ ପକାଅ, ସେଥିରୁ ଆମର ଗୁଡ଼ିଏ ଆଇଡ଼ିଆ ଆସିଯିବ। ଠିକ୍ ଅଛି? ଏଠି ଚିତ୍ରଟିଏ ତୁମକୁ ଦେଖେଇଛି, ଦୁଇ ଜଣ ଲୋକ ଠିଆ ହେଇଛନ୍ତି, ଜଣେ ପୁରୁଷ ଆଉ ଜଣେ ମହିଳା। ସିଏ ତୁମ ଘରର ଜେଜେବାପା ବା କାକା ବା ନିଜେ ବାପା ହୋଇପାରନ୍ତି। ପୁରୁଷ ଲୋକମାନେ ଏହିଭଳି ଡ୍ରେସ୍ ପିନ୍ଧନ୍ତି। ଏଇଟା ମୋର ଟ୍ରାଡ଼ିସନାଲ ବା ଗାଉଁଲି ଡ୍ରେସ୍ ବୋଲି ଧରାଯାଏ। ଏଇଟା ଜେଜେମା ଏମିତି ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ମା ମାନେ, ଖୁଡ଼ୀମାନେ ମଧ୍ୟ ପିନ୍ଧିପାରନ୍ତି। ତୁମର ପିଇସି ନାନୀ, ମାଉସୀମାନେ ମଧ୍ୟ ବେଳେବେଳେ ଦେଖୁଥିବ, ଫଙ୍କସନ୍ ହେଲେ ବା ପର୍ବପର୍ବାଣୀ ହେଲେ ସେମାନେ ଏଇଭଳି ଡ୍ରେସ୍ ପିନ୍ଧନ୍ତି। ତାହେଲେ ପ୍ରଥମେ ଆମେ ନିଜ ଡ୍ରେସ୍ ବିଷୟରେ କଥା ହେବା, ଲୁଗାପଟା ବିଷୟରେ, ତାପରେ ଆଗକୁ ବଢ଼ିବା। ଦେଖ ପିଲାମାନେ, ଆମେ କ'ଣ ପିନ୍ଧୁ ସେଇଟା ଡିପେଣ୍ଡ କରୁଛି ଯେ ଆମେ ପୁଅଟେ ନା ଝିଅଟେ, ସେହି ହିସାବରେ ଆମର ଡ୍ରେସ୍ ମଧ୍ୟ ଅଲଗା ଅଲଗା ହୁଏ। ପୁଅମାନେ କ'ଣ ପିନ୍ଧିବାକୁ ଭଲ ପାଆନ୍ତି? ପ୍ୟାଣ୍ଟ ଆଉ ଟି ସାର୍ଟ। ଠିକ୍ ଅଛି। ଝିଅମାନେ କ'ଣ ପିନ୍ଧିବାକୁ ଭଲ ପାଆନ୍ତି? ଫ୍ରକ୍ ବା ସ୍କର୍ଟ ବା ଆଉ କ'ଣ ପିନ୍ଧନ୍ତି? ସେମାନେ ମଧ୍ୟ ବେଳେବେଳେ ଟପ୍ ଆଉ ପ୍ୟାଣ୍ଟ ପିନ୍ଧନ୍ତି, ଠିକ୍ ପୁଅ ପିଲାଙ୍କ ଭଳି। ତେବେ ଏଠାରେ ଗୋଟିଏ ଚିତ୍ର ଦେଖେଇଲେ ତୁମମାନଙ୍କୁ ଆଉ ଟିକେ ମଜା ଲାଗିବ। ଏଠାରେ ଆଉ ଗୋଟେ ପିକ୍ଚର ଦେଇଛି। ଏଇଟା ଗୋଟେ ଆମର ପରିବାରର ଫଟୋ। ପରିବାରର ଫଟୋରେ ଆମେ କ'ଣ କ'ଣ ଦେଖିଛେ? କିଛି ବାପା, ଜେଜେବାପା ସମସ୍ତେ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ପୁଅ ପିଲାଟି ଯେଉଁ ଛୋଟ ଅଛି, ସିଏ ମଧ୍ୟ ସାର୍ଟଟେ ପ୍ୟାଣ୍ଟଟେ ପିନ୍ଧିଛି, କିନ୍ତୁ ଛୁଆଟି ବେବି ଡ୍ରେସ୍ ପିନ୍ଧିଛି। ଆଜିକାଲି ମାର୍କେଟରେ ଏହା ବହୁଳ ଭାବରେ ଉପଲବ୍ଧ। କିଛି ଲୋକ ଏଠାରେ ଶାଢ଼ୀ ପିନ୍ଧିଛନ୍ତି, ଯେମିତିକି ଜେଜେମା ଆଉ ତାଙ୍କର ପିଇସି ବା ମାଉସୀ ହୋଇଥିବେ। ବର୍ତ୍ତମାନ ମା ନିଜେ ପିନ୍ଧିଛନ୍ତି, ସାଲୱାର କମିଜ ବି ପିନ୍ଧିଛନ୍ତି। ତାହେଲେ ଆମେ ଦେଖୁଛେ ପୁଅ ପିଲାମାନେ ବା ପୁରୁଷ ଲୋକମାନେ କ'ଣ କ'ଣ ପିନ୍ଧୁଛନ୍ତି? ସାର୍ଟ, ପ୍ୟାଣ୍ଟ, ଧୋତି, କୁର୍ତ୍ତା ଆଉ ହାଫ୍ ପ୍ୟାଣ୍ଟ ମଧ୍ୟ ପିନ୍ଧୁଛନ୍ତି, ଟି ସାର୍ଟ ମଧ୍ୟ ପିନ୍ଧୁଛନ୍ତି। କିଛି ଜଣକୁ ଟି ସାର୍ଟ ପିନ୍ଧିବାର ତୁମେମାନେ ମଧ୍ୟ ଦେଖିଥିବ, ଗଞ୍ଜି ମଧ୍ୟ ପିନ୍ଧନ୍ତି। ଏବେ ସ୍ତ୍ରୀ ଲୋକଙ୍କ ପାଖକୁ ଯିବା। ସ୍ତ୍ରୀ ଲୋକମାନେ କ'ଣ କ'ଣ ପିନ୍ଧୁଛନ୍ତି? ଶାଢ଼ୀ, ଶାଢ଼ୀ ସାଙ୍ଗରେ ଗୋଟିଏ ବ୍ଲାଉଜ ରହୁଛି। ଶାଢ଼ୀ ତଳେ ଦେଖିଥିବ ମା ସାୟା ପିନ୍ଧନ୍ତି, ତାପରେ ସଲୱାର ବି ପିନ୍ଧନ୍ତି। ତୁମର ବଡ଼ ବଡ଼ ଭଉଣୀମାନେ ଥିବେ, ପିଇସି ନାନୀମାନେ ଥିବେ, ସେମାନେ ସାଲୱାର କମିଜ ସହ ଓଢ଼ଣୀ ମଧ୍ୟ ପିନ୍ଧୁଥିବେ। ଆଜିକାଲି ଛୋଟ ପିଲାଙ୍କ ପାଇଁ ମଧ୍ୟ ଏଇ କପଡ଼ା ଗୁଡ଼ିକ ଆସୁଛି। ତା ଛଡ଼ା କେତେ ଜଣ ୱେଷ୍ଟର୍ଣ୍ଣ କ୍ଲୋଦେସରେ ବା ଯେଉଁଗୁଡ଼ିକ ପ୍ୟାଣ୍ଟ ସାର୍ଟ ରହୁଛି ଝିଅମାନଙ୍କ ପାଇଁ ମଧ୍ୟ, ସେଗୁଡ଼ିକ ମଧ୍ୟ ପ୍ୟାଣ୍ଟ, ଫ୍ରକ୍, ଟି ସାର୍ଟ ପିନ୍ଧୁଛନ୍ତି, ରାଇଟ୍? ତ ଏ ଫଟୋରେ ମୁଁ ତୁମକୁ ଦେଖେଇଦେଲି, ତମେମାନେ ଏବେ ଜାଣିପାରୁଥିବ। ଏବେ ଯିବା ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଲୁଗାପଟା ଦେଖିବା। ଏବେ କିଛିଟା ଋତୁ ମୁଁ ଦେଖେଇଛି, ଋତୁ ଗୁଡ଼ିକର ନାଁ ଲେଖିନି। ପ୍ରଥମେ ଋତୁ ଗୁଡ଼ିକର ନାଁ ଲେଖିବା ଏବଂ ଲୁଗାପଟା ସହିତ ଆମେ ଦେଖିବା। ଯେତେବେଳେ ଋତୁଟି ଖରା ଋତୁ ହେଉଛି, ବହୁତ ଗରମ, ଓଫୋ, ଏତେ ଲୁଗାପଟା ପିନ୍ଧିବାଟା ଜମା ସୁବିଧା ନୁହଁ। ତାହେଲେ ଆମେ କ'ଣ କରୁଛେ? ଗୋଟେ ସିମ୍ପଲ୍ କଟନ୍ ଫ୍ରକ୍ଟେ ପିନ୍ଧୁଛେ। ଝିଅ ପିଲାମାନେ ହେଲେ, ପୁଅ ପିଲାମାନେ ହେଲେ, ସେମାନେ ଖାଲି ହାଫ୍ ପ୍ୟାଣ୍ଟ ଏବଂ ଗଞ୍ଜିଟିଏ ପିନ୍ଧିକି ବୁଲନ୍ତି, ନୁହେଁ କି? ଏବଂ ବେଳେବେଳେ ସେମାନଙ୍କୁ କୁହାଯାଏ ଯେ ତୁମେ ଚପଲ ଖାଲି ପିନ୍ଧନ୍ତି, ଆଉ କିଛି ପିନ୍ଧନ୍ତିନି। ସୁଜ୍ ପିନ୍ଧିବାକୁ ଗରମ ଲାଗେନି, ଗରମ ଲାଗେ, ମୋଜା ପିନ୍ଧିବାକୁ ଇଚ୍ଛା ହୁଏନି। ତା ସହିତ ଚାହିଁଲେ ଚଷମା ପିନ୍ଧିପାରିବ, ଯେଉଁଟା ଖରାକୁ ବନ୍ଦ କରିଦେବ ଆଖି ପାଖରୁ ପହଞ୍ଚିବା ପାଖରୁ। ତାପରେ ଖରାଦିନ ସରିଲା। ଖରାଦିନ ସରିଲା ପରେ ଆମର ଆସିଲା ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି, କିନ୍ତୁ ଥଣ୍ଡା ଲାଗୁଛି ଟିକେ। ତାହେଲେ କ'ଣ କ'ଣ? ଫାଷ୍ଟ ଆମର ସମସ୍ତଙ୍କ ପାଖରେ ଛତାଟିଏ ରହିବା କଥା। ତାପରେ ଯଦି ରେନକୋଟ୍, ସ୍କୁଲ ଯାଉଛ ଚାଲିକି ବା ଗାଡ଼ିରେ, ତାହେଲେ ରେନକୋଟ୍ଟେ ରହିବା କଥା ଏବଂ ସେଗୁଡ଼ିକୁ ଭଲରେ ଖରାରେ ଶୁଖାଯିବା ଦରକାର, ନହେଲେ ଗନ୍ଧ ହେବ। ତା ଛଡ଼ା ତୁମର ବର୍ଷା ରେନକୋଟ୍କୁ ବର୍ଷାତି ମଧ୍ୟ କହନ୍ତି, ତୁମେ ଜାଣିଥିବ। ତାହା ଛଡ଼ା ତୁମ ପାଖରେ ଯଦି ଟୋପି ଅଛି, ଯେଉଁଟା ତୁମକୁ ବର୍ଷାରୁ ରକ୍ଷା କରିପାରିବ, ପିନ୍ଧିବା କଥା ଏବଂ ହାଲକା ଫୁଲକା ଡ୍ରେସ୍ ପିନ୍ଧିବା କଥା। ହାଲୁକା ଡ୍ରେସ୍, ହାଲୁକା ଲୁଗାପଟା ପିନ୍ଧିଲେ ଗରମ ଲାଗିବ ନାହିଁ ଏବଂ ବର୍ଷାରେ ଓଦା ହେଲେ ଜଲ୍ଦି ମଧ୍ୟ ଶୁଖିଯିବ। ବର୍ତ୍ତମାନ ଏବେ ଯିବା ଶୀତ। ଶୀତ ମାନେ ପାଗ ଶୁଖିଲା, ପାଗ ଶୁଖିଲା କିନ୍ତୁ ଶୀତ ହେଉଛି। ତାହେଲେ ଗୋଟେ ଗୋଟେ ଡ୍ରେସ୍ରେ ହେଉନାହିଁ। ତା ଉପରେ ଆମେ କ'ଣ ପିନ୍ଧୁଛେ? ସ୍ୱେଟର। ପୁଅ ପିଲାଙ୍କର ସ୍ୱେଟର ମୁଣ୍ଡ ଗଳା ବାଲା ହୋଇଥିଲା ବେଳେ ଝିଅ ପିଲାଙ୍କର ସ୍ୱେଟରରେ ବଟନ୍ ଥାଏ। ତା ଛଡ଼ା ବେଶୀ ଶୀତ ହେଲେ ହାତରେ ଗ୍ଲୋଭ୍ସ ପିନ୍ଧନ୍ତି। ଆମର ଦେଶର ବିଭିନ୍ନ ଭାଗରେ ବହୁତ ଶୀତ ପଡ଼େ, ତା ଛଡ଼ା ବରଫ ମଧ୍ୟ ପଡ଼େ। ତେଣୁ ସେମାନେ ହାତରେ ଗ୍ଲୋଭ୍ସ ଏବଂ ଗୋଡ଼ରେ ସେମାନେ ମୋଜା ପିନ୍ଧନ୍ତି। ତା ଛଡ଼ା ଜୋତା ମଧ୍ୟ ପିନ୍ଧନ୍ତି। ମଫଲର ତୁମେମାନେ ନିଶ୍ଚୟ କାନରେ ଘୋଡ଼େଇ ହେଉଥିବ। ଯଦି ଘୋଡ଼େଇ ହେଉନ, ତାହେଲେ ଗୋଟେ ଇୟର ମଫ୍ ନିଶ୍ଚୟ ରଖିଥିବ। ଇୟର ମଫ୍ଟି କାନ ଦୁଇଟିକୁ ଘୋଡ଼େଇ ରଖେ। ତ ଆମେ ଦେଖିଲେ ବିଭିନ୍ନ ପ୍ରକାର ଲୁଗାପଟା ଆମର ରହୁଛି। ଖରାଦିନରେ ଆମେ ଚପଲ ପିନ୍ଧିକି ବୁଲୁଛେ, ଶୀତ ଦିନେ ଆମେ ରେନକୋଟ୍ ଏବଂ ରେନ୍ ସୁଜ୍ ପିନ୍ଧିକି, ପ୍ଲାଷ୍ଟିକ୍ ଚପଲ ପିନ୍ଧିଲେ ଭଲ। ନେକ୍ସଟ, ଶୀତ ଦିନରେ ଜୋତା ପିନ୍ଧିଲେ ମୋଜା ସହିତ ଖୁବ୍ ଭଲ। ତା ସହିତ ସ୍ୱେଟର, ମଫଲର ଆମେ ପିନ୍ଧୁଛେ ଆଉ ତା ସହିତ ମୋଟା ଡ୍ରେସ୍ ପିନ୍ଧୁଛେ, ମୋଟା ଲୁଗାପଟା। ଆଚ୍ଛା ପିଲାମାନେ, ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଖରାଦିନେ ଆମେ ପତଳା ପିନ୍ଧୁ, କିନ୍ତୁ ଶୀତ ଦିନେ ମୋଟା ଲୁଗା ପିନ୍ଧୁ, କାରଣ କ'ଣ? ତୁମେମାନେ ଜାଣିଛ, ଖରାଦିନେ ଗରମ ହୁଏ, ବେଶୀ ଲୁଗାପଟା ପିନ୍ଧି ହୁଏନି। କିନ୍ତୁ ଶୀତ ଦିନେ ଯେହେତୁ ବହୁତ ଶୀତ ଲାଗେ, ଶୀତରୁ ରକ୍ଷା ପାଇବା ପାଇଁ ଆମେ ମୋଟା ଲୁଗା ପିନ୍ଧୁ। ଆଜି ପାଇଁ ଏତିକି। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରେ। ଆମକୁ ଏମିତି ଫଲୋ କରୁଥିବ ଏବଂ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଗୋଟେ ଭିଡ଼ିଓ ହେବା ପର୍ଯ୍ୟନ୍ତ ଆମେ ରହୁଛୁ। ତୁମେମାନେ ନିଶ୍ଚୟ ମୋ କଥା ଗୁଡ଼ିକ ପଢ଼ିକି ଭଲ ଲାଗୁଥିବ ବୋଲି ଆଶା କରେ। Take care, have a good day.